ମୋ ଶିବାନୀ କେତେ ସୁନ୍ଦର ନାଚୁଛି ଆଉ କେତେ ସୁନ୍ଦରୀ ଦେଖାଯାଉଛି। ଦେଖିଲା ପରେ ନା ମୋ ଆଖି ପୁରା ପୁରି ଯାଉଛି।
ହଁ, କ'ଣ ସେ ନାଚୁଛି କି? କ'ଣ ସେ ଦେଖାଯାଉଛି? ତମମାନଙ୍କ ମୁଣ୍ଡ ସବୁ ଖରାପ ହେଇଗଲାଣି। ଏକୁ ନାଚ କହନ୍ତି?
ବଢ଼ିଆ, ବହୁତ ଭଲ ନାଚୁଛନ୍ତି।
ଲାଗୁଛି ଯେମିତି ମା ପାର୍ବତୀ ସ୍ୱୟଂ ଷ୍ଟେଜରେ ଛିଡ଼ା ହୋଇଛନ୍ତି।
ନାଁଟା ପା ଶିବାନୀ, ପାର୍ବତୀ ହେବେନି କେମିତି?
ଖାଲି ସମସ୍ତେ ଶିବାନୀ ଶିବାନୀ ହଉଛନ୍ତି। ଶିବାନୀ ହଉ ରାନୀ ପାଇଁ କଣ୍ଟା ସାଜିବନି ତ?
ଇଏ କେତେବେଳେ ଲୁଚି ଲୁଚି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି ମୋତେ କହିନି।
ରାନୀ, ଏଠି କିଛି ତାମସା ହେଲେ ଲୋକମାନେ ଆମକୁ ନିନ୍ଦା କରିବେ, ଆମକୁ କହିବେ ଶିବାନୀକୁ କିଏ ଚିହ୍ନିଛି, ତାକୁ କିଏ କ'ଣ କହିବ? ସେ କ'ଣ ସେ କଥା ବୁଝିଛି?
ସତରେ ଶିବାନୀ ଷ୍ଟେଜ ଉପରେ ପୁରା ଗ୍ରେସଫୁଲ ଲାଗୁଛନ୍ତି, ନୁହଁ?
ଶେଷରେ ବଡ଼ ଲୋକିଆ ବାପର ଝିଅ ବି ଠିକ୍ ଦେଖିପାରିଛି।
ତମେ ଅଧିକା ଓଭର କନଫିଡେନ୍ସ ହବା କିଛି ଦରକାର ନାହିଁ। ଶିବାନୀର ସତରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ତମର
ଭାଇ, ଆରାମ ସେ।
ଠିକ ଅଛି, ଠିକ ଅଛି। ମୁଁ ଏ ଝିଅ ଉପରେ ନଜର ରଖ, ବୁଝିଲୁ?
ସବଦେହେ ପ୍ରାଣ ଦିଅ ତୁମେ ଯଦି ସତ୍ୟ, ସବଦେହେ ପ୍ରାଣ ଦିଅ ତୁମେ ଯଦି ସତ୍ୟ, ସବଦେହେ ପ୍ରାଣ ଦିଅ ତୁମେ ଯଦି ସତ୍ୟ, ସବଦେହେ ପ୍ରାଣ ଦିଅ ତୁମେ ଯଦି ସତ୍ୟ।
ଦେଖ, ଦେଖ ଏ ଟୋକାକୁ, ସେମ୍ ଚେହେରା ନା? ଆଉ ଦେଖ ସେ ଝିଅକୁ।
ହୁଅନ୍ତୁ।
ସେଇଭଳି ଲାଗୁଛି, ସେମ୍ ଟୁ ସେମ୍। ଆଉ ଶିବାନୀ ଆଉ ଏ ଟୋକା ଦି ଜଣ ସମ୍ପର୍କରେ ଭାଇ ଭଉଣୀ।
ଏଇଟା କେମିତି ସମ୍ଭବ? କେମିତି ସମ୍ଭବ ଭାଇ? ଭଲ ଭାବରେ ଖୋଜ ଖବର ନେ, ପ୍ରକୃତରେ ଏମାନଙ୍କର ସମ୍ପର୍କଟା କ'ଣ, ବୁଝିଲୁ ଦୀପୁ?